ଦଶହରାରେ ଜାଣିଛୁ ମା ଦୁର୍ଗା ଆସନ୍ତି।
ଚାଲ ଗାଇଜ୍, ମୋର ବିରିୟାନୀ ଫାଷ୍ଟ ପଳେଇ ଆସିଲା। ଚାଲେ ଶ୍ରୀମନ୍ତ। ତ ଗାଇଜ୍, ମାର୍କେଟରେ କ'ଣ ଗୋଟେ ନୂଆଟା ପିଇବାଟା ଆସିଛି, 20 ଟଙ୍କା ହର୍ଲିକ୍ସ। ତ ଗାଇଜ୍, ଏତିକି ସବୁ ଆଇଟମ୍। ଏଇଟା ତ ସ୍ପ୍ରିଙ୍ଗ ରୋଲ୍ ଦେଖିଥିଲି, ଏଇଟା ଚିକେନ ଥୁପକା।
ଥୁପକା।
ଅଣ୍ଡା କାଇଁ ପଡ଼ିଛି ଦିଦି? ଏଇଟା ଆକ୍ଚୁଆଲି ମୋତେ ଧରି ବୁଝୁ ନାହିଁ, ମୁଁ ଭିଡ଼ିଓ କଲି ଯେ ହେଲେ ବି ଧରି ପାରୁନି ଏଇଟା କେମିତି। ତ ଗାଇଜ୍, ଚାଲ ମୋର ଡିନର ଷ୍ଟାର୍ଟ କରିଦେବି। ଭାତ, ବାଇଗଣ ଚକଟା, ଆଉ ସାଙ୍ଗରେ ଅଛି ଡାଲି। Hello guys, good morning, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖ, ସେଠି ଗୋଟେ ପାରା ଥିଲା, ମୁଁ କହିଲା ବେଳେ ଉଡ଼ିକି ପଳଉଥିବ। ସେ ଅଣ୍ଡା ଦେଇଛି, ସେଟା ପାଇଁ ସେ ପଳେଇଲା ସିଆଡ଼େ। ଦେଖ ଦେଖ ଦେଖ, ପଳେଇଲା। ତା ଅଣ୍ଡା ଛାଡ଼ିଛି ଦେଖ, ସବୁବେଳେ ଆସୁଛି, ଅଣ୍ଡା ପାଖରେ ବସୁଛି। ପାରାର ଅଣ୍ଡା ଦେବା ପାଇଁ କେତେ ଦିନ ଲାଗେ, କ'ଣ କରିବି? ତ ଯିବା, ଆଜି ହେଉଛି ଲାଷ୍ଟ ଡେ ଆମର କ୍ଲାସ୍ର। ଦଶହରା ଛୁଟି କାଲିଠୁ ଷ୍ଟାର୍ଟ। ଦଶହରା ଛୁଟି ବେଶୀ ନାହିଁ, 3 ଦିନ ଦେବେ ଆମର କଲେଜରେ। ହଁ ଛାଡ଼, ଏବେ ତ ଘରେ ଯାଇଥିଲି, କେତେ ଯିବି। ଏଥର ଟିକେ ଦଶହରା ଏନ୍ଜୟ କରିବି ଭୁବନେଶ୍ୱରର, କଟକର ଆଉ କେଉଁ ପାଖ ପାଖ ଏରିଆର। ତ ଯିବା ଆଗ, ଚାଲ ଫାଷ୍ଟ ବ୍ରେକଫାଷ୍ଟ କରିବା, ତାପରେ କଲେଜ ଯିବା। Let's go. ତ ଗାଇଜ୍, ବାହାରେ ବାହାରିଲୁ। ଖରା ଦେଖ କେତେ ଖରା, ଏବେ ପୁରା ଛେଚିଛି ବର୍ଷା, ପୁରା କୁଟୁ କୁଟା ବର୍ଷା ମାରୁଥିଲା। ଛତା ଧରିକି ଆସିଥିଲି, ଦେଖିଲା ବେଳେ ପୁରା ବର୍ଷା ଛାଡ଼ି ଯାଇଛି। ଯିବା ଏବେ ଟିକେ ଶାନ୍ତିରେ ବ୍ରେକଫାଷ୍ଟ ଖାଇ ହେବ ଆର୍ ଯାଇ ହେବ। ତ ଗାଇଜ୍, ରାସ୍ତାଟାକୁ ବନେଇଲେ ଯେ ସାନ ସାନ ହଲ୍ ଏବେ ବି ଅଛି, ହେଲେ ବି ଚଳିବ, ଆଗଠୁ ବେଟର୍ ଅଛି। ମାତ୍ର ଟିଫିନ୍ ଆମକୁ କୋଉଠି ବି ମିଳୁନାହିଁ, ଯେହେତୁ ଟାଇମ୍ 10ଟା ହେଲାଣି। ଦେଖିବା କ'ଣ ହେଉଛି ଆଗରେ ଯାଇକି। ଚାଲ, ଗରମ ଗରମ ପୁରୀ ପଡ଼ିଲେ ଦେବେ। ବରା ଅଛି, କାକରା କି ସେଟା କାକରା ବାକରା। ଦୁଇଟା ପୁରୀ। ଆରେ ରେ, ଇଡଲି ଦେଖା, ଗରମ ଗରମ ଇଡଲି ଟିକେ ଦେଖା ଦେ। ୱାଓ। ପୁରୀ ଇଡଲି। ଏ ଭାଇ, ଟମାଟୋ ସସ୍ ପକେଇକି ରୁଇନ୍ କରିଦେଲେ ଏଇଟାକୁ। ମୋତେ ଆଉ ଟମାଟୋ ସସ୍ ପକେଇଲେ ଇଚ୍ଛା ନାହିଁ ଭାଇ। ଟମାଟୋ ସସ୍ ପକେଇଦେଲେ ରେ। ଗାଇସ୍, ଟମାଟୋ ସସ୍ ସାଙ୍ଗରେ ଇଡଲି କିଏ ଖାଉଛି? ଟମାଟୋ ସସ୍ ପକେଇଦେଲେ ଭାଇଟା, ମୁଁ କିଛି କହିଲି ନାହିଁ ବୋଲି। ହଉ ଛାଡ଼, ଖାଇଦେବା। ତ ଗାଇଜ୍, ଏବେର ସିନ୍ କ'ଣ ବୋଲେ, ସକାଳେ ନାଇକି ଶୋଇ ପଡ଼ିଲୁ, ଲ୍ୟାବ୍ ଗୋଟେ ଥିଲା, ଗୋଟେ ଲ୍ୟାବ୍ ଗୋଟେ ମିସ୍। ଏବେ ଟିଫିନ୍ ଖାଇବାକୁ ପଳେଇ ଆଇଲୁ। ଟିଫିନ୍ ଏବେ ଯାଏଁ ଖାଉଛୁ ଖାଉଛୁ, 10ଟା 15 ହେଲାଣି। ସେ ଇଏ କହୁଛି, ସେ ସାର୍ ଯିଏ ଅଛନ୍ତି ସେ ଷ୍ଟ୍ରିକ୍ଟଟା, 5 ମିନିଟ୍ ଲେଟ୍ କଲେ ବି ଗାଳି କରନ୍ତି। ତ ଏଇ କ୍ଲାସ୍ ବି ବଙ୍କ ହେଇଗଲା ଆମର। ଆଉ ଦୁଇଟା କ୍ଲାସ୍ ଅଛି, ଆଟେଣ୍ଡ କରିଦେବା, ତାପରେ ଦଶହରା ଛୁଟି ଆଉ। ତ ଗାଇଜ୍, ମାର୍କେଟରେ କ'ଣ ଗୋଟେ ନୂଆଟା ପିଇବାଟା ଆସିଛି, 20 ଟଙ୍କା ହର୍ଲିକ୍ସ।
ପଡ଼ିକି କହୁନୁ, ହର୍ଲିକ୍ସ ମିଲ୍କ।
ହର୍ଲିକ୍ସ ମିଲ୍କ ପୁରା, ହଁ ସେଇଟା ହିଁ। ଆଚ୍ଛା।
ସ୍ମୁଥ ଭଳିଆ।
ସମାନ ସ୍ମୁଥ ଭଳିଆ ଅଛି ରେ। ଅଲ୍ ରାଇଟ୍ ଗାଇଜ୍, ଆମେ ପହଞ୍ଚିଗଲୁ ଆମର ଲଭଲି କଲେଜ ITR। ଦେଖ, ଏବେ କ୍ଲାସ୍ ଅଧଘଣ୍ଟା ପରେ ଷ୍ଟାର୍ଟ ହେବ, ମାନେ ଅଧା କ୍ଲାସ୍ ଚାଲିଥିବ, ଅଧା କ୍ଲାସ୍ରେ ତ ବସିବି ନାହିଁ, ଯାଇକି ଗଛ ମୂଳେ ବସିଥିବି। ଏଇଟା ଗୋଟେ ୟୁନିଭର୍ସାଲ ବସିବା ସ୍ପଟ୍। ଗାଇଜ୍, ଗୋଟେ ବର୍ଷ ITRରେ ପାଠ ପଢ଼ିଥିଲୁ, ମାତ୍ର ଏଇ ଜାଗାରେ କେବେ ବି ବସିନଥିଲୁ। କେତେ ଶାନ୍ତି ଦେଖ, ପବନ ହେଉଛି ଗଛ ତଳେ, ଗଛର ଛାୟା ମହାନ। ବୁଝିଲୁ? ଏଥିରୁ କ'ଣ ଶିକ୍ଷା ପାଇଲୁ? ଗଛ ଲଗା, ଗଛ ଲଗାଅ। ତ ଆମେ କଲେଜ ଭିତରେ ପଳେଇ ଆସିଛୁ। କ୍ଲାସ୍ ଫ୍ଲାସ୍ ଚାଲିଛି ବୋଲି ପାଟି କରିହେଉନାହିଁ ମାତ୍ର ପାଡ଼ି, please don't spit here, okay? ଦେ ଦେ, ପାଣି ଦେ, ପାଣି ଦେ। ଜଳ ହିଁ ଜୀବନ ଗାଇଜ୍। तू वैसे भी बुरा दिखता है। ବଢ଼ିଆ ଅଛି।
ଆବେ ନିଆଁ ଲଗେଇଲା ତ।
ଶ୍ରୀମନ୍ତ ପଏଣ୍ଟଟା କିଛି କହିବ।
ରେସ୍ପେକ୍ଟ ବି କରୁନୁ। ଦଶହରାରେ ଜାଣିଛୁ ମା ଦୁର୍ଗା ଆସନ୍ତି।
କେମିତି କଲୁ କାଇଁ ଦୁର୍ଗା?
ଇଏ କି? ଏଇଟା ଜନ୍ମ।
ଆରେ ଦୁର୍ଗା କଲେ ତ ହାତ ଥାଏ।
ତ ଗାଇଜ୍, ଆଜି ଆମର ଲାଷ୍ଟ କ୍ଲାସ୍, ତାପରେ ଛୁଟି। ଏତେ ଦିନ ଛୁଟି ମିଳିବ ଯେ ସବୁ ବାୟା ହେଇଯିବୁ କଲେଜ ନ ଆସିକି। 3 ଦିନ ଛୁଟି। ହଁ, 3 ଦିନ ଘରେ ଯିବି, ଗୋଟେ ଦିନ ଘରେ ଯିବି, ଗୋଟେ ଦିନ ରହିବି, ଆଉ ଗୋଟେ ଦିନ ପଳେଇ ଆସିବି।
ବର୍ଷକୁ 12 ମାସ ମାନେ ଦେହ ଖରାପ।
କ'ଣ ପାଇଁ?
କୁକୁର କାମୁଡୁଛି, ମାଙ୍କଡ଼ କାମୁଡୁଛି, ଏଠୁ ତାପରେ ଜ୍ୱର ହଉଛି କେତେବେଳେ କେତେବେଳେ ଥଣ୍ଡା।
ତ ଗାଇଜ୍, ସବୁ କ୍ଲାସ୍ ଫ୍ଲାସ୍ ସବୁ ସରିଗଲା ଆଉ ଦଶହରା ଛୁଟିଟା ଷ୍ଟାର୍ଟ ହେଇଗଲା। ଭିଡ଼ିଓଟା ଅନ୍ ଅଛି ତ? ହଁ, ଭିଡ଼ିଓଟା ଅନ୍ ଅଛି। ତ ଜାଣିଛୁ, ଏଇଟା ତ ଜୀବନର ଶେଷ ଦଶହରା ଛୁଟି, ତାପରେ ଆଉ ଦଶହରା ଛୁଟି ନାହିଁ କଲେଜ ଲାଇଫରେ।
ଚାକିରି ମିଳୁ ଆଗେ, ତାପରେ।
ଖାଲି ଚାକିରି ଟେନସନ୍ ତାକୁ ଦେଖ, ଖାଲି ଚାକିରି ଟେନସନ୍। ବାପେ, ଏଇଟା ଜାଣିଛ, ଜୀବନର ଶେଷ ଦଶହରା ଛୁଟି, ତାପରେ ଆଉ ଦଶହରା ଛୁଟି ନାହିଁ ନା?
ତାପରେ ଆମେ କେବେ ଥିବା?
ଆଉ ପଢିବୁ କି? ଆଉ ପାଠ ପଢିବୁ? ନାଇଁ, ପାଠ ସରିଯିବ ତାପରେ, ଏଇଟା ଲାଷ୍ଟ ଇୟର।
ଆରେ ତୋର ଇଣ୍ଟରଭ୍ୟୁ ତ ହେଇଗଲା।
ପାଠ ପାଠ।
ହେଇଯିବ। ଆରେ କଣ ପାଠ ଜାଣିଥିଲେ ସେଟା ହେଇଯିବ, ହେଇଯିବ।
ତୋର ତ ଇଣ୍ଟରଭ୍ୟୁ ହେଇଗଲା।
ଆରେ, ଇଣ୍ଟରଭ୍ୟୁ ରାଉଣ୍ଡ ଯାଏଁ ଯିବା ପାଇଁ କେତେ କଷ୍ଟ ପଡ଼ିବାକୁ ପଡ଼େ, ସେଇଟା ତ ମେନ୍ କଥା।
ଭାଇ ତ ଇଣ୍ଟରଭ୍ୟୁ ରାଉଣ୍ଡ ପଳେଇଛି ଆରାମସେ।
କିଏ କହିଲା କିଏ?
ମୁଁ କହୁଛି।
ଓ, ତୁ କହିଛୁ, ଆଚ୍ଛା।
ଆ କମ୍ପାନୀ ଗୋଟେ ଅଛି।
ଆରେ LTI ଟା ମୋ କମ୍ପାନୀ।
ଲାଷ୍ଟ ଟାଇମ୍ ପାଇଁ କଲେଜକୁ ଦେଖିଦେଇ ତ ଗାଇଜ୍, ବହୁତ ଦିନ ଯାଏଁ ଛୁଟି ରହିବ।
ତଳେ ଲୋକମାନେ ଆସିଛନ୍ତି, ବ୍ଲଗ୍ ବନେଇ ହେବ ନାହିଁ। ଆରେ 3 ଦିନ ବି ବହୁତ। ଦେଖ, ଏପଟେ ଝରକାରୁ ଭ୍ୟୁ ଦେଖ ଆମ କଲେଜର। ୱାଓ। तो गाइस, चलो, यही तक था सफर अपना। ଏବେ ଆମେ ଏଇଟାକୁ ଦେଖି ଦେଇଥିବ, ଏଇଟା ରିପେୟାର ହେଇଯାଇଥିବ ଦଶହରା ଛୁଟିରୁ ଆସିଲା ପରେ। All right guys, we are back to hostel, hostel to back. ଯାଇକି ଏବେ ଶନିବାର ହଷ୍ଟେଲ ଖାଇବା ଖାଇବୁ। ମୁଁ ଆଗରୁ କା ହାରିଗଲି ଆଜ୍ଞା, ମୁଁ ହାରିଗଲି ଆଜ୍ଞା। ଦିଅ ଭାଇ ଦିଅ। ଆଜି ବଢ଼ିଆ ଆଇଟମ୍, ଡ୍ରମ୍ ଷ୍ଟିକ୍, ଆଳୁ, ବାଇଗଣ, ବାଡ଼ି। ମୁଁ ଆଇଟମ୍ର ନାଁ କହୁଛି। କୁଆଡ଼େ ଗଲା? ଆଳୁ, ବାଇଗଣ, ଡ୍ରମ୍ ଷ୍ଟିକ୍, ବାଡ଼ି। ନାଇଁ, ଆଳୁ, ବାଇଗଣ, ଡ୍ରମ୍ ଷ୍ଟିକ୍ ଆଉ ବାଡ଼ି। କାହିଁ ଡ୍ରମ୍ ଷ୍ଟିକ୍ କାହିଁ ଅଛି? ଦିଅ। ତ ଗାଇଜ୍, ଚାଲ, ପୁରା ଇଣ୍ଟରେଷ୍ଟିଂ ଖାଇବା ଦେଖାଉଛି ଆଜି। ଭାତ, ଡାଲି, ଆଳୁ, ବାଇଗଣ, ଡ୍ରମ୍ ଷ୍ଟିକ୍। ଛାଡ଼, ଆଉ କିଛି କହିବି ନାହିଁ, ମୋର ପାଟିରୁ କଥା ବାହାରୁ ନାହିଁ।
ଛୁଇଁ ଆଳୁ ବେସର। ଯେ ଛୁଇଁ ସିଝା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଗାଇଜ୍, ପୁରା impressive, next level, top class. Monica, Monica.
ଘିଅ ଅନ୍ନ ମଟନ ବି ଫିକା।
ହଁ, ଘିଅ ଅନ୍ନ ମଟନ ଆଗରେ କ'ଣ? ତ ଗାଇଜ୍, ରେଡି ହେଇକି ଆମେ ବାହାରି ପଡୁଛୁ ମୋର ଆରି ଶ୍ରୀମନ୍ତର। ଦେଖ କ'ଣ ହେଲା, ହେଲମେଟ୍ ପକେଇଦେଲୁ। ସୁଟିଂ ପାଇଁ ବାହାରି ପଡୁଛୁ। ବର୍ତ୍ତମାନ ଆମକୁ ପଟିଆ ଯିବାର ଅଛି। ସେଟା ଆମେ ଟିକେ ପୁରା ଖାଇ ଦେଇଥିଲୁ ଅଲରେଡ଼ି। ଆମେ ଟିକେ ଆଡ଼ଭାନ୍ସ ଲୋକ ନା, ଟିକେ ଖାଇକି ଗଲେ ଭଲ। ଫୁଡ୍ ବ୍ଲଗର ମାନେ ଥିବେ, ଖାଇବାଟା ମିଳିବ ନାହିଁ ଜଲ୍ଦି, ଭିଡ଼ିଓ ସର୍ଟ ବର୍ଟ ନେବେ। ତ ଇଆଡ଼େ କୁଆଡ଼େ ଇଆଡ଼େ ଯିବା। ହଁ, ତ ଗାଇଜ୍, ମୁଁ କ'ଣ କହୁଥିଲି, ବଢ଼ିଆ ଖରା ପାଗ କରୁଛି ଦେଖ। ମାତ୍ର ଆମର ଭାଗ୍ୟ ଖରାପ ଥିଲେ ବାଟରେ ଅଧାରୁ ବର୍ଷା ମାରିପାରେ, ସେଟା ପାଇଁ ଆମେ ଛତା ଧରି ଦେଇଛୁ। ଦେଖେ ଦେ, ଚାଲ ଡିକିରେ ରଖିଦେବା। ତ ଗାଇଜ୍, ଆମେ ଡିସାଇଡ୍ କଲୁ ଆମେ ବାଇକ୍ରେ ଯିବୁ, ସ୍କୁଟିରେ କେତେ ଯିବୁ? ବାଇକ୍ରେ ଯେଉଁ ମଜା, ସ୍କୁଟିରେ ସେ ମଜା କି? ଚାଲ ଗାଡ଼ି। तो गाइस चलो, अब गाड़ी तुम्हारा भाई चलाएगा। TVS showroom actually ଆସିଥିଲି, ବୁକିଂ କରିଦେଲି ମୋର, ମାନେ ଏନଟର୍କର ସର୍ଭିସିଂ ଅଛି ତ ଦଶହରା ଟାଇମ୍ରେ ରିପେୟାର କରେଇଦେବା କଥା ନା। ବସ ବସ ଆଜ୍ଞା, ବସ ବସ। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ସୁଟିଂ ଲୋକେସନ୍। ଏଇଟା ପଟିଆରେ ଗୋଟେ କ୍ଲାଉଡ୍ କିଚେନ୍ ଏଇଟା। ଦେଖିବା ଭିତରେ କ'ଣ କ'ଣ ଦେଉଛନ୍ତି। ଭୋକ ତ ଲାଗିଲାଣି ପୁରା ନେକ୍ସଟ ଲେଭେଲର। ତ ଗାଇଜ୍, ଏବେ ପହଞ୍ଚିଗଲୁ ଏଇ ଉପରେ। ଦେଖ, ମସ୍ତ ଭ୍ୟୁ ବଢ଼ିଆ ଅଛି ଭାଇ। ଦେଖ, ସମସ୍ତେ ବସିଦେଲେ, ଆମେ ଏବେ ଖାଇଦେବୁ ଶ୍ରୀମନ୍ତ ମୋର। ଚାଲ ଭ୍ୟୁ ଟିକେ ଦେଖିବୁ ଫାଷ୍ଟ। ଭ୍ୟୁ କ'ଣ ଦିଶୁଛି ରେ? କିଟ୍ ଦିଶୁଛି, କିଟ୍। ଏଇଠି ସେଇଟା ତ କିଟ୍, ଆଉ ହେଇଠି ତ କିଟ୍, ଆଉ କିଟ୍ କଲେଜ ଏଇଟା। ଚାଲ ଗାଇଜ୍, ମୋର ବିରିୟାନୀ ଫାଷ୍ଟ ପଳେଇ ଆସିଲା। ଚାଲେ ଶ୍ରୀମନ୍ତ। ତ ଗାଇଜ୍, ଆମର ବିରିୟାନୀ ଫାଷ୍ଟ ଆସିଲା। ବିରିୟାନୀଟା କେମିତି ଲାଗୁଛି?
ବଢ଼ିଆ ଅଛି ଭାଇ।
ବଢ଼ିଆ ଅଛି ନା? ମୁଁ କରୁଛି ଦେଖେ କେତେ ବଢ଼ିଆ। ଦେଖ, ପିସ୍ ମାନେ ଏମିତି ଥିବା ଦରକାର। ବଢ଼ିଆ ଲାଗୁଛି, ଶାନ୍ତି। ପୁରା ଅଏଲ୍ ୱଏଲ୍ କମ୍, ମସଲା କମ୍, ବଢ଼ିଆ ଲାଗୁଛି। ତ ଗାଇଜ୍, ବର୍ତ୍ତମାନ ଆମ ପାଖରେ ପଳେଇ ଆସିଛନ୍ତି ପୁରା ଇନଷ୍ଟାଗ୍ରାମ ହିଷ୍ଟ୍ରିର ସବୁଠୁ ଡାଉନ୍ ଟୁ ଅର୍ଥ ଲୋକ ଶାନ୍ତି ଭାଇ। ଆମେ ମିଶିକି ଏବେ ଖାଇବୁ। କ'ଣ ଏଇଟା? ଏଇଟା କ'ଣ ଥିଲା ଭାଇ? ଚିଲି ଚିକେନ। ସିଆଡ଼େ ସୁପ୍ ବୁପ୍। ଏଇଟା କ'ଣ? ପିଆଜ ରିଙ୍ଗ, ପିଆଜ ରିଙ୍ଗ ବୋଲି ଗୋଟେ ଆଇଟମ୍। ତ ଗାଇଜ୍, ବର୍ତ୍ତମାନ ଆମେ ପଳେଇ ଆସିଛୁ କ୍ଲାଉଡ୍ କିଚେନ୍ ଭିତରେ। ଚାଲ, ଭିତରେ କ'ଣ କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ନାହିଁ, ସବୁ ଦେଖେଇବି। ଚାଲ, ଏ ଭିତରୁ ପଶିଯିବା। ଚାଲ, ଏ ପଟରୁ ପଶିଛି ମୁଁ ସ୍ପାଇଡରମ୍ୟାନ୍। ଏଇଟା କ'ଣ ବନଉଛ ଭାଇ?
Dragon chicken.
Dragon chicken, ବାह। ତ ଗାଇଜ୍, ଏତିକି ସବୁ ଆଇଟମ୍। ଏଇଟା ତ ସ୍ପ୍ରିଙ୍ଗ ରୋଲ୍ ଦେଖେଇଥିଲି। ଏଇଟା ଚିକେନ ଥୁପକା।
ଥୁପକା।
ଅଣ୍ଡା କାଇଁ ପଡିଛି?
ଥୁପକା ସୁପ୍।
ଥୁପକା। ଏଇଟା?
ଏଟା honey chilli chicken.
Honey chilli chicken. ଏଇଟା ପିଆଜ ଚିଲି, ଅନିଅନ ଚିଲି। ହଁ, ଅନିଅନ ଚିଲି ସେଇଟା। ଆଉ ଏଇଟା?
ବହୁତ ଜିନିଷ ଅଛି।
ଏଇଟା ହଉଛି ଆମର ନାଇଁ, କୁମ୍ପାଓ ଚିକେନ।
ଚିଲି ଚିକେନ ତ ଆଉ। କୁମ୍ପାଓ।
କୁମ୍ପାଓ।
KUNPO।
Korean dishes ତ କୋରିଆନ।
Yo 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 yeah. ତ ଗାଇଜ୍, ଏବେ କ'ଣ ଏଇଟା? କ'ଣ ଏଇଟା କ'ଣ?
ଏତେ ଜିନିଷ ଆସିଗଲାଣି।
ହଁ, ବହୁତ ଜିନିଷ ଆସିଲାଣି। ତୁ କହୁନ ଆଇଟମ୍ ନା କ'ଣ? ଇଏ ଦେଖ, ଗୋଟେ ବଢିଆ ଦେଖୁଛି। ଏ ଦେଖ, ଇଏ ଦେଖ, ସେମ୍ ସେମ୍ ବଟ୍ ଡିଫରେଣ୍ଟ। ଏଇଟା ପ୍ରନ୍ଟା ନା?
ହଁ, ସେଟା ପ୍ରନ୍।
ସେଟା। तो गाइस, ଏବେ ଆମେ ଖାଉଛୁ ଚିଲି ଚିକେନ। मेरे साथ अन्याय कर रहे हैं ये लोग, ଦଉନାହାନ୍ତି ଖାଇବା ପାଇଁ, ଥଣ୍ଡା ଥଣ୍ଡାଟା ଦେଲେ। କ'ଣ କରିବା? ଦେଖୁଛୁ ତ ବ୍ଲଗର ଲାଇଫ କଷ୍ଟ କି ନାହିଁ? ଥଣ୍ଡା ଥଣ୍ଡା ଖାଇବାକୁ ପଡ଼େ।
ଲାଇଫ ଗୋଟେ କର ଭାଇ।
ଦିଦି, ଏଇଟା ଆକ୍ଚୁଆଲି ମତେ ଧରି ବୁଝୁ ନାହିଁ। ମୁଁ ଭିଡ଼ିଓ କଲି ଯେ ହେଲେ ବି ଧରି ପାରୁନି। ଏଇଟା କେମିତି ଏମିତି କରିକି
ଦେଖ କି ଭାଙ୍ଗିଦେଲା।
ମୁଁ ଭାଙ୍ଗିଲି। ଏମିତି ଏମିତି କରିକି, ଏମିତି ଗୋଟେ କେମିତି କରନ୍ତି? ଆରେ, ଏମିତି ଏମିତି କରନ୍ତି। ଦିଲ୍ଲୀପ ଭାଇ, ଏକା ଏକା କ'ଣ ଖାଇ ଚାଲିଛ ଏବାଟେ?
Mutton, mutton.
ଭାଇ ମଟନ ଷ୍ଟାର୍ଟ କଲେଣି। ଦେଖ, ମଟନ ସାଙ୍ଗରେ କାହିଁରେ ଫୋକସ୍ ହଉନି। ମଟନ ସାଙ୍ଗରେ ବିରିୟାନୀ, ପ୍ରନ୍ ବିରିୟାନୀ ଖାଇ ଚାଲିଲେଣି। ଦେଖ, ସିଆଡ଼େ ସବୁ ଭକୁଆ ବସିଛନ୍ତି, ଫୋକସ୍ କାହିଁକି ହଉନାହାନ୍ତି? ହଁ, ତ ଗାଇସ୍, ବର୍ତ୍ତମାନ ସୁଟିଂ ଚାଲିଛି। ମୁଁ ଭାବୁଛି ଡିନର କରିକି ପଳେଇବି। ଦେଖ କେତେ ହେଲ୍ଦି ଖାଇବା, ଭାତ, ଡାଲି ଆହୁରି ବାଇଗଣ। ମୁଁ ଜାଣିଛି ହଷ୍ଟେଲରେ ଆଜି ପତ୍ରକୋବି ହେଇଛି। ମୁଁ ଭାତ ଡାଲି ଖାଇ ପଳେଇବି। ତ ଗାଇସ୍, ଚାଲ ମୋର ଡିନର ଷ୍ଟାର୍ଟ କରିଦେବି। ଭାତ, ବାଇଗଣ ଚକଟା, ଆଉ ସାଙ୍ଗରେ ଅଛି ଡାଲି, ବାସ୍। ଆଉ କ'ଣ ଦରକାର କି ଶାନ୍ତି ଭାଇ? ସଫିସିଏଣ୍ଟ ନା? ଏତିକି ସଫିସିଏଣ୍ଟ ଭାଇ, ବହୁତ ମୋର ଦେନ୍ ସଫିସିଏଣ୍ଟ। ଖାଇଦେବି ଆଉ ରାତି ହଷ୍ଟେଲରେ ଖା କି ନାହିଁ।
ତ ଗାଇଜ୍, ବଢ଼ିଆ ଗୀତ ଶୁଣି ଶୁଣି ଆମେ ଲିଫ୍ଟରେ ତଳେ ଯାଉଛୁ। ବର୍ତ୍ତମାନ ଆମେ ପଳେଇବୁ ଡାନ୍ସ କରି କରି ITR କୁ ଯିବୁ। ଜଲ୍ଦି ଯିବୁ, ନହେଲେ ଲେଟ୍ ଗଲେ ହଷ୍ଟେଲରେ ବି ଏଲାଉ ଦେବେ ନାହିଁ। ବହୁତ ଖାଇ ଦେଇଛୁ। ଖାଇଛୁ ତ ତୁ?
ଭାଇ।
ମୁଁ ତ ଭାଇ ଡିନର କରିଦେଲି, ମୁଁ ଜାଣିଲି।
ଡିନର ଆଉ କରିହବନି।
ନା, ଡିନର ଆଜି ଅଣ୍ଡା ଆହୁରି ପତ୍ରକୋବି ଖାଇ ହବନି, ତ ଯିବା। କ'ଣ କହିଲୁ? ଟେଷ୍ଟ ଅଫ୍ ଓଡ଼ିଶା। କାଢ଼, ଗାଡ଼ି କାଢ଼ ତୁ ଜଲ୍ଦି। ଟେଷ୍ଟ ଅଫ୍ ସାଉଥ। ହଁ, ଚାଲ ତୁ ଗାଡ଼ି କାଢ଼ବେ, ଯିବା ଜଲ୍ଦି। ଚାଲୋ ହମ୍ ଚଲେ। କୋଉଠିର ଗୀତ ଥିଲା? ଡୋରା ଦ ଏକ୍ସପ୍ଲୋରର ଦେଖିବାର ସାନ ଥିଲା ବେଳେ, ମାନେ ଚେଞ୍ଜ କରିଦେବାର ମୁଁ, ମୋତେ ଇଚ୍ଛା ନାହିଁ ଡୋରା ଦ ଏକ୍ସପ୍ଲୋରର। ଶଳା ପଛରେ ସାମାନ ଥିବ, କହିପାରିବନି। କାଢ଼ କାଢ଼ ଡ୍ରାଇଭର ବାବୁ, ଗାଡ଼ି କାଢ଼।